A.W. ଡଜେର କୁହନ୍ତି, ଆମେ ଜଗତରେ ଅଛୁ, କିନ୍ତୁ ଜଗତ ଆମ ଭିତରେ ରହିବା ଉଚିତ ନୁହଁ। ସେ କୁହନ୍ତି, ଆମେ ଜଗତରେ ଅଛୁ, ଜଗତ ଆମ ଭିତରେ ରହିବା ଉଚିତ ନୁହଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ଡିଜିଟାଲ ବ୍ୟାବିଲନ ବିଷୟରେ ଆଲୋଚନା କରିବା। ବିଶେଷ କରି ବ୍ୟାବିଲନ ଦାନିଏଲଙ୍କୁ ତିନୋଟି ଉପାୟରେ ବନ୍ଦୀ କରିଥିଲା ଏବଂ ଆଜି ଡିଜିଟାଲ ଭାବେ ସେହି ବନ୍ଦିତ୍ୱ ଲୋକମାନଙ୍କ ଜୀବନରେ କି ପ୍ରକାର ଘଟୁଛି, ମାନେ ପ୍ରେଜେଣ୍ଟ ବ୍ୟାବିଲୋନ କେମିତି ଲୋକମାନଙ୍କୁ ବନ୍ଦୀ କରିଛି, ସେ ବିଷୟରେ ଆମେ ଆଲୋଚନା କରିବାକୁ ଯିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ବ୍ୟାବିଲନକୁ ଦେଖିବା, ତେବେ ଦାନିଏଲ ତାର 1ର 1ରୁ 8 ବିଷୟରେ ଏବଂ ପ୍ରକାଶିତ ବାକ୍ୟ ତାର 18ର 1ରୁ 5 ଯାଏ ଏବଂ ଅନେକ ଅନେକ ପୁସ୍ତକରେ ଜଗତ ସମ୍ବନ୍ଧୀୟ ଏବଂ ବିଶେଷ କରି ବ୍ୟାବିଲୋନ ବିଷୟରେ ଉଲ୍ଲେଖ କରାଯାଇଅଛି। ତାର ଅବସ୍ଥା କେମିତି, କି ପ୍ରକାର ଅଟେ, ସେ ବିଷୟରେ ଉଲ୍ଲେଖ କରାଯାଇଅଛି। ଆଉ ଆମେ ଜାଣିଛୁ, ଆଉ ବ୍ୟାବିଲୋନର ରାଜା ନବୂଖଦନିତ୍ସର ସେ ପ୍ରଥମ ଡିପୋର୍ଟେସନରେ ଇସ୍ରାଏଲୀୟ ଲୋକମାନଙ୍କୁ, ବିଶେଷ କରି ଆମେ ଜାଣୁ ଦାନିଏଲଙ୍କୁ, ତାର ତିନି ବନ୍ଧୁଙ୍କୁ, ଅନେକ ଲୋକମାନଙ୍କୁ ସେ ବନ୍ଦୀ କରିକି ବ୍ୟାବିଲୋନରେ ରଖିଲା। ଆଉ ଆମେ ବ୍ୟାବିଲୋନର ପରିସ୍ଥିତିକୁ ଜାଣୁ। ସେମାନେ ସମସ୍ତେ ମୂର୍ତ୍ତି ପୂଜକ, ଅନ୍ୟ ଦେବତା ଦେବୀର ସେବକ, ପେଗାନିଜମ ପ୍ରାକ୍ଟିସର ସେମାନେ, ଜେଣ୍ଟାଇଲ୍ସ ଅଟନ୍ତି ସେମାନେ। ଆଉ ସେମିତି ଗୋଟିଏ ଅନ୍ୟ କଲଚରରେ, ଅନ୍ୟ ପରିବେଶରେ, ଅନ୍ୟ ରାଜ୍ୟରେ, ଦେଶରେ ରହି ଦାନିଏଲ କି ପ୍ରକାର ବିଶ୍ୱସ୍ତ ଥିଲେ ବ୍ୟାବିଲୋନରେ ଈଶ୍ୱରଙ୍କ ନିମନ୍ତେ, ସେଇ ବିଷୟକୁ ଆଧାରିତ କରି ଆମେ ଶିକ୍ଷା ଲାଭ କରିବାକୁ ଯିବା। ଆମେ ଜାଣୁ ଯେ ତିନୋଟି ଉପାୟ ବା ତିନୋଟି ବିଷୟ ଦାନିଏଲଙ୍କୁ ବନ୍ଦୀ କରିବା ପାଇଁ ଚେଷ୍ଟା ବା ମାନେ ତିନୋଟି ଉପାୟରେ ବନ୍ଦିତ୍ୱ ହେବା ପାଇଁ ଦାନିଏଲ ସୁଯୋଗ ପାଇଥିଲେ ବାବିଲୋନରେ, ବା ତିନୋଟି ଉପାୟ ତାଙ୍କୁ ବନ୍ଦୀ କରିଥିଲା ଦାନିଏଲକୁ, କିନ୍ତୁ ସେ କମ୍ପ୍ଲିଟଲି ବନ୍ଦିତ୍ୱ ହୋଇନଥିଲେ। ପ୍ରଥମ ବିଷୟ ହେଉଛି, ଦାନିଏଲ ପୁସ୍ତକ ତାର 1ର 1ଠୁ 8 ଯାଏ ଯଦି ଆମେ ପଠନ କରିବା, ତେବେ ତାଙ୍କର ନାମ ପରିବର୍ତ୍ତନ ବିଷୟରେ ଉଲ୍ଲେଖ କରାଯାଇଅଛି। ଦାନିଏଲଙ୍କର ନାମ ଦାନିଏଲ, କିନ୍ତୁ ତାଙ୍କର ପରିଚୟ ପରିବର୍ତ୍ତନ ହେଉଛି ଆଉ ତାଙ୍କୁ ବାଲ୍ଟେସେଜର ବୋଲି ଦିଆଯାଉଛି। ବଲସେଜର ୟା ବାଲ୍ଟେସେଜର ବୋଲି ତାଙ୍କୁ ଅନ୍ୟ ଏକ ନାମ ଦିଆଯାଉଛି। ଆଉ ଏଇ ନାମର ଭିନ୍ନ ଭିନ୍ନ ଅର୍ଥ ରହିଅଛି। ଡାନିଏଲରେ ଏଲରେ ଈଶ୍ୱରଙ୍କ ନାମ ଉଲ୍ଲେଖ କରାଯାଇଅଛି, କିନ୍ତୁ ବାଲ୍ଟେସେଜରର ଅର୍ଥ ସେଇଠି ଈଶ୍ୱରଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। ତାଙ୍କର ସମ୍ପୂର୍ଣ୍ଣ ପରିଚୟ ପରିବର୍ତ୍ତନ ଘଟୁଛି, ତାଙ୍କ ନାମର ପରିବର୍ତ୍ତନ ଘଟୁଛି। କିନ୍ତୁ ଡିଜିଟାଲ ବେବିଲନରେ, ବର୍ତ୍ତମାନ ବେବିଲନରେ ଆଉ ଜଗତ ଆମକୁ ନୂତନ ପରିଚୟ ଦେବାରେ ଲାଗିଛି। ଜଗତ ଆମକୁ ଲାଇକ୍ସ ଦିଏ, ଜଗତ ଆମକୁ ଥମ୍ସ ଅପ୍ ଦିଏ। ଜଗତରେ ଆମେ ଆମ ନିଜ ବ୍ରାଣ୍ଡକୁ ଫଲୋ କରୁଛୁ। ଭିନ୍ନ ଭିନ୍ନ ଫଲୋ ଅଫ୍ ଗୁଡ଼ାକ ଆମକୁ ମିଳୁଛି। ଭିନ୍ନ ଭିନ୍ନ ପ୍ରକାରର ଲୋକପ୍ରିୟତାର ପରିଚୟ ଆମେ ପାଉଛୁ ଏହି ଜଗତରେ। ଆମର ପରିଚୟ ଆମେ ଜଗତ ଠାରୁ ଭିନ୍ନ ଭାବରେ ଆମେ ପ୍ରାପ୍ତ ହେଉଛୁ ଆଉ ତହିଁରେ ଆମେ ଖୁସି ଆନନ୍ଦ କରୁଛୁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମକୁ ଜାଣିବାକୁ ହେବ ଯେ ଆମେ ଈଶ୍ୱରଙ୍କ ଆଡ଼ୁ ପରିଚୟ ପାଇଛୁ, ଜଗତ ଆଡ଼ୁ ନାହିଁ। ଈଶ୍ୱରଙ୍କ ଠାରୁ କ'ଣ ପରିଚୟ ପାଇଛୁ? ମାନେ ଆମେ ମନୋନୀତ ବଂଶ, ରାଜକୀୟ ଯାଜକଗଣ, ପବିତ୍ର ଲୋକମାନେ ବୋଲି ଆମେ ପରିଚୟ ପାଇଛୁ। କିନ୍ତୁ ଆଜି ଆମେ ନିଜ ନିଜର ପରିଚୟକୁ ନିଜ ବ୍ରାଣ୍ଡ ଦ୍ୱାରା, ନିଜର ଫଲୋ ଅଫ୍ ଫଲୋୱର୍ସ ମାନଙ୍କ ଦ୍ୱାରା, ଲାଇକ୍ସ ଦ୍ୱାରା ଆମେ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁଛୁ। ଦ୍ୱିତୀୟ ବିଷୟ ହେଉଛି, ଦାନିଏଲଙ୍କୁ ବେବିଲନରେ ବନ୍ଦୀ କରିଥିଲା, ତାହା ହେଉଛି ଖାଦ୍ୟର ପରିବର୍ତ୍ତନ, ଫୁଡ୍, ଅନଦର ଫୁଡ୍, ଖାଦ୍ୟର ପରିବର୍ତ୍ତନ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ଖାଦ୍ୟ ଗୁଡ଼ାକ ମୂର୍ତ୍ତି ପୂଜା ନିମନ୍ତେ, ମୂର୍ତ୍ତି ଉଦ୍ଦେଶ୍ୟ ବ୍ୟବହାର ହେଉଥିଲା, ସେଇ ଖାଦ୍ୟକୁ ଖାଇବା ପାଇଁ ଦାନିଏଲଙ୍କୁ ଦିଆଯାଉଥିଲା। କିନ୍ତୁ ଆମେ ଜାଣିଛୁ, ବାକ୍ୟରେ ଲେଖା ଅଛି ଯେ ଦାନିଏଲ ମୂର୍ତ୍ତିକୁ ଉତ୍ସର୍ଗୀକୃତ ଖାଦ୍ୟକୁ ଖାଇ, ପ୍ରତିମାକୁ ଉତ୍ସର୍ଗୀକୃତ କରାଯାଇଥିବା ଖାଦ୍ୟକୁ ଖାଇ ନିଜକୁ ଅଶୁଚି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ବେବିଲନରେ ଯେଉଁ ଆମେ ରହୁଛୁ, ଆମେ ମନ ଇଚ୍ଛା ଯେଉଁଟା ଚାହୁଁଛୁ ସେଇଟା ଖାଇଦେଉଛୁ, ଅସୁର ଭଳି, ଅସୁର ପରି, ପେଟାର୍ଥୀ ପରି। ଦ ସ୍ପିରିଟ୍ ଅଫ୍ ଆପେଟାଇଟ୍ର ଫ୍ଲୋରେ ଆମେ ମନ ଇଚ୍ଛା ଖାଇଦେଉଛୁ। କେଉଁଟା ଖାଇବା ଦରକାର, କେଉଁଟା ନ ଖାଇବା ଦରକାର। ଅବଶ୍ୟ ଖାଇବା ପାଇଁ ଆମକୁ ପରମିସନ୍ ଅଛି, ଆମେ ଖାଇପାରିବା, କିନ୍ତୁ ଆମେ ସ୍ପିରିଚୁଆଲ ଆପେଟାଇଟ୍ ହେବା ଦରକାର, ଆତ୍ମିକ ଭୋକିଲା ହେବା ଦରକାର, ପେଟାର୍ଥୀ ନୁହଁ। ପେଟାର୍ଥୀ ହେବା ପାପ ଅଟେ। ପେଟାର୍ଥୀ ହେବା, ଖାଦ୍ୟପ୍ରିୟ ହେବା, ଖାଦ୍ୟଲୋଭୀ ହେବା, ଏହା ପାପ ଅଟେ। ଏହା ବାଇବେଲ ମନା କରେ ଆମକୁ। ଛୋଟ ଛୋଟ କମ୍ପ୍ରମାଇଜ ଗୁଡ଼ାକ ବଡ଼ ବଡ଼ ବନ୍ଦିତ୍ୱ ଅବସ୍ଥାକୁ ଆମକୁ ନେଇଯାଇଥାଏ। ଆମେ ଅନେକ ବିଷୟରେ ଆମେ ଆମ ମାଇଣ୍ଡରେ ଭିନ୍ନ ଭିନ୍ନ ବିଷୟ ଗୁଡ଼ାକ ଇନସର୍ଟ କରିଥାଉ, ଆମ ହୃଦୟ ଗୁଡ଼ାକରେ ଇନସର୍ଟ କରିଥାଉ। ସିମ୍ ଗୁଡ଼ାକ ଦ୍ୱାରା, ଶୋ ଗୁଡ଼ାକ ଦ୍ୱାରା, ସ୍କ୍ରୋଲିଂ ଦ୍ୱାରା ଅନେକ ଅନେକ ବିଷୟ ଗୁଡ଼ାକ ଆମ ଜୀବନରେ ଇନସର୍ଟ ହୋଇଥାଏ। ଆମେ ଇମ୍ପ୍ୟୁଟ୍ କରିଥାଉ ତାହାକୁ। ଏଇ ବିଷୟରୁ ଆମେ ପୃଥକୀକୃତ ରହିବା ଦରକାର। ଏଇ ଡିଜିଟାଲ ସିଷ୍ଟମ୍ସ ପ୍ୟାଟର୍ନସରୁ ଆମେ ପୃଥକୀକୃତ ହେବା ଆବଶ୍ୟକ ଅଟେ। ସେଦିନ ଦାନିଏଲ ପୃଥକୀକୃତ ହୋଇଥିଲେ ଖାଦ୍ୟରୁ, ସକଳ ମାନେ ମୂର୍ତ୍ତି ସମ୍ବନ୍ଧୀୟ ଉତ୍ସର୍ଗୀକୃତ ଖାଦ୍ୟ, ଅନେକ ଅନେକ ବିଷୟରୁ ସେ ପୃଥକୀକୃତ ହୋଇଥିଲେ। ତେଣୁ ବାଇବେଲରେ ଲେଖାଗଲା, ତୁମେ ପ୍ରଭୁଙ୍କ ପାତ୍ର ଓ ଭୂତମାନଙ୍କ ପାତ୍ର, ମେମାନ୍ସ, ଘୋଷ୍ଟ, ଏ ଉଭୟର ଅଂଶୀ ହେଇପାରିବ ନାହିଁ। ତେଣୁ ଆମକୁ ଅଧିକ ସାବଧାନ ହେବା ଆବଶ୍ୟକ, କାରଣ ଆମେ ଡିଜିଟାଲ ବ୍ୟାବିଲନରେ ରହୁଅଛୁ। ଅଧିକ ସାବଧାନ ହେବା ଆବଶ୍ୟକ ଅଟେ। ତୃତୀୟ ବିଷୟ ହେଉଛି, ଦାନିଏଲଙ୍କୁ ବନ୍ଦୀ କରିଥିଲା, ତାହା ହେଉଛି ଶିକ୍ଷା, ଏଜୁକେସନ୍ ସିଷ୍ଟମ। ଏଜୁକେସନ୍ ସିଷ୍ଟମ, ଶିକ୍ଷାର ପରିବର୍ତ୍ତନ, ଯେଉଁଟାକି ମାଇଣ୍ଡକୁ, ମନକୁ ପୁନର୍ପ୍ରୋଗ୍ରାମିଂ କରାଯାଇପାରିବ। ଦାନିଏଲ ଅନେକ ଆର୍ଟସ, କଲଚର ଏବଂ କଲଦିୟସ୍, ଚାଲଡିୟନ୍ସ ମାନଙ୍କର, କଲଦୀୟମାନଙ୍କର ଅନେକ ଶିକ୍ଷାରୁ ସେ ଶିଖିଥିଲେ। ସେ ଶିଖିଲେ ମଧ୍ୟ, କିନ୍ତୁ ମେନ୍ ବିଷୟ ଏହା, ସେ ଶିଖିଲେ, କିନ୍ତୁ ଈଶ୍ୱରଙ୍କର ଶିକ୍ଷା, ଈଶ୍ୱରଙ୍କର ଭୟ, ଈଶ୍ୱରଙ୍କର ଆଜ୍ଞା କେବେ ବି ସେ ଅବାଧ୍ୟ ହେଇନାହାନ୍ତି। କଲଦୀୟମାନଙ୍କର, ବେବିଲୋନିଆନ ଟିଚିଂ ଗୁଡ଼ାକର ପ୍ରୋଟୋକଲ ସିଷ୍ଟମ ତାଙ୍କୁ କଣ୍ଟ୍ରୋଲ କରିପାରିନଥିଲା, ବନ୍ଦୀ କରିପାରିନଥିଲା। ସକଳ ଭାଷା, ସକଳ ସାହିତ୍ୟର ଶିକ୍ଷା ତାଙ୍କୁ ପ୍ରଭାବ କରିନଥିଲା ଏବଂ ତାଙ୍କ ଆତ୍ମିକ ଜୀବନକୁ ନଷ୍ଟ କରିନଥିଲା। ଦାନିଏଲ ପୁସ୍ତକ 1ର 4ରେ ସେ ବିଷୟରେ ଉଲ୍ଲେଖ କରାଯାଇଅଛି। କିନ୍ତୁ ଆଜିର ଡିଜିଟାଲ ବେବିଲନରେ ଆମେ ଅନେକ ବିଷୟ ଗୁଡ଼ାକରେ ଏଙ୍ଗେଜ ରହୁଛୁ। ଟିକଟକ୍ରେ, ୟୁଟ୍ୟୁବରେ, ସମ୍ବାଦ ଗୁଡ଼ାକ ଶୁଣିବାରେ, ଅନେକ କମ୍ପାରିଜନ୍ ଗୁଡ଼ାକ ଆମେ କରୁଛୁ। ଗୋଟିଏ ସେକେଣ୍ଡରେ ଆମର ଚିନ୍ତାଧାରା ଗୁଡ଼ାକ ବଦଳି ଯାଉଛି। ଗୋଟିଏ ମିନିଟ୍ରେ ଆମେମାନେ ଅନେକ ଅନେକ ଭଲ ମନ୍ଦ କୁକର୍ମର ପ୍ରବୃତ୍ତି, କଣ୍ଟେଣ୍ଟସ୍ ଗୁଡ଼ାକ ମାଇଣ୍ଡରେ ଇନପୁଟ୍ କରି ଶିଖୁଛୁ ଆମେ। ରୋମୀୟ ପୁସ୍ତକ 12ର 2ରେ ଲେଖା ଅଛି, ଏ ଜଗତରେ, ଜଗତ ପ୍ରତି ଆପଣ କନଫର୍ମ ହୁଅନ୍ତୁ ନାହିଁ, ଜଗତ ସହିତ ସାମିଲ ହୁଅନ୍ତୁ ନାହିଁ ବୋଲି ବାଇବେଲ ଆମକୁ କହେ। ଆମକୁ ଟ୍ରାନ୍ସଫର୍ମେସନ୍ ହେବା ପାଇଁ ବାଇବେଲ ଆଜ୍ଞା କରେ। କିନ୍ତୁ ଆଜି ଆମେମାନେ ଅନେକ ପ୍ରକାରର ରଙ୍ଗ ୱେବସାଇଟ୍ ଗୁଡ଼ାକ ଦ୍ୱାରା ଶିଖୁଛୁ, ଅନେକ ପ୍ରକାରର ଭୁଲ ଏବଂ ମାନେ ବିକୃତ ମାନେ ଆପ୍ସ ଗୁଡ଼ାକରୁ ଆମେ ଶିଖୁଛୁ ଆଉ ଆମ ମାଇଣ୍ଡକୁ, ଆମ ଶରୀରକୁ, ସୋଲ୍କୁ ଆମେ ଡିଫାଇଲମେଣ୍ଟ, ଆମେ ଅଶୁଚି, ଅଶୁଦ୍ଧ କରୁଛୁ। ଦାନିଏଲ ସେମିତି କରିନଥିଲେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁକରି ମୁଁ କହିଲି ଯେ ଆମେମାନେ ଜଗତରେ ଅଛୁ, କିନ୍ତୁ ଜଗତ ଆମ ଭିତରେ ରହିବା ଉଚିତ ନୁହଁ। ଏ ତିନୋଟି ବିଷୟ ବ୍ୟାବିଲନରେ ଡାନିଏଲକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଡାନିଏଲ ସେଇ ଫାନ୍ଦରେ ଫସିନାହାନ୍ତି। ଡାନିଏଲ ପ୍ରାର୍ଥନା କଲେ, ଡାନିଏଲ ପବିତ୍ରତାରେ ରହିଲେ, ଈଶ୍ୱରୀୟ ବୁଦ୍ଧି ଜ୍ଞାନରେ ବଢ଼ିଲେ। ଆମେ ଆଜି ଡିଜିଟାଲ ବେବିଲନରେ ଅଛୁ। ନିଜକୁ ପଚାରୁ ଯେ ଜଗତରେ ଆମେ ଅଛୁ ନା ପ୍ରଭୁଙ୍କ ଠାରେ ଅଛୁ? କେଉଁଟା ଆମ ଭିତରେ ଅଛି? ଜଗତରେ ରହୁ ରହୁ ପ୍ରଭୁଙ୍କର ବିଷୟ ଗୁଡ଼ାକ ଆମଠାରେ ରହିବା ଦରକାର। ଏ ଜଗତ ଆମ ହୃଦୟ, ଆମ ମାଇଣ୍ଡରେ ରହିବା ଉଚିତ ନୁହଁ। God bless you, my friends.